ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ହେଉଛି ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଷଣ୍ଢକୁଦରେ କିଛି ଅସହାୟ ଛୋଟ ପିଲା, ବୟସ୍କ ବ୍ୟକ୍ତିମାନଙ୍କୁ ଶୀତ ବସ୍ତ୍ର ଏବଂ ଶୋଇବା ପାଇଁ ବିଛଣା ସ୍ୱରୂପ ଗଦି ପ୍ରଦାନ କରୁଛୁ। ତା ଭିତରେ କୁନି ଛୁଆଟା ହେଉଛି ପ୍ରିନ୍ସ ଖଟୁଆ। ଆଉ ବାପା ଗତ କିଛି ଦିନ ତଳେ ସୁଇସାଇଡ୍ କରିଛି, ରବି ଖଟୁଆ। ତେଣୁ ଆମେ କଳିଙ୍ଗ ମହିଳା ଶକ୍ତି ତରଫରୁ ଏ ଛୁଆଟାକୁ ଆମ ସଂଗଠନ ପୋଷ୍ୟ ପୁତ୍ର ରୂପରେ ଗ୍ରହଣ କରିଛି। ଆର ସମସ୍ତ ପାଠ ପଢ଼ା, ତା ଦେହର ସମସ୍ତ ଖର୍ଚ୍ଚ ବାର୍ଚ୍ଚ ଯାହା ଲାଗିବ, ଆମେ ସମସ୍ତ ସଂଗଠନ ତରଫରୁ ତାକୁ ପୂରଣ କରିବୁ। ଏ ପିଲାଟା ଆମ ସଂଗଠନ କେମିତି ଆଗକୁ ଯିବ, ଭବିଷ୍ୟତରେ କେମିତି ତା ଫ୍ୟୁଚର ସେଭ୍ ହେଇପାରିବ, ସେ କେମିତି ବାପ ମା ନାହିଁ ତାର, ତା ମା ତାକୁ ଛାଡ଼ି ଦେଇ ଚାଲି ଯାଇଛି। ତେଣୁ ବାପ ମା ନଥିଲେ ବି ସେ କେମିତି ଅନୁଭବ ନ କରିବ ତା ବାପ ମା ନାହାନ୍ତି, ଆମେ ସେ ବ୍ୟବସ୍ଥା କରିବୁ। ତେଣୁ ଇଏ ହେଉଛି ଏକ ହୃଦୟସ୍ପର୍ଶୀ କଥା। ଆଜି ପବିତ୍ର ଦିନରେ ସାମ୍ବିଧାନିକ ଅଧିକାର ପିଲାଟା ସ୍ୱୀକୃତି ପାଉ, ଆମେ ତାକୁ ପାଖକୁ ନେଉଛୁ। ଆମେ ଏଇ ପିଲାଟାର ଫ୍ୟୁଚର ବା ପିଲାଟାର ଭବିଷ୍ୟତ ପାଇଁ ଆମ ସଂଗଠନ ସମ୍ପୂର୍ଣ୍ଣ ରୂପରେ କେମିତି ତାକୁ ସୁରକ୍ଷା ଦେଇପାରିବ, ପିଲାଟା କେମିତି ଆଗକୁ ବଡ଼ ହୋଇ ପାଠ ପଢ଼ି ଜଣେ ସାଧାରଣ ପିଲା ଭଳି ସ୍ୱାବଲମ୍ବୀ ହୋଇପାରିବ, ତା ଜୀବନଯାପନ କରିପାରିବ, ତେଣୁ ଆମେ ସମସ୍ତେ ଏଥିପାଇଁ ଆଜିର ଦିନରେ ଶପଥ ନେଉଛୁ। ମୋ ସାଙ୍ଗରେ ଆମ ସଂଗଠନର ଜେନେରାଲ ସେକ୍ରେଟାରୀ କମଳା ଓଝା, କୌଶଲ୍ୟା ମହାନ୍ତି, ଉର୍ମିଳା ମହାନ୍ତି, ଉର୍ମିଳା ସାହୁ, ଆଡଭାଇଜର ରବୀନ୍ଦ୍ର ମଲ୍ଲିକ, ଆକ୍ଟିଭ ମେମ୍ବର ଆମର ମୋ ସାନ ଭାଇ ମୋ ସାଙ୍ଗରେ ଅଛି। କହିବା କଥା କ'ଣ କି, ହେଉଛି ଷଣ୍ଢକୁଦୁ ପାରାଦୀପ ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡ। 19 ନମ୍ବର ୱାର୍ଡରେ ଆଜି ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସରେ ଆମେ 5 ଜଣ ଅସହାୟ, ଯେଉଁମାନେ ନିହାତି ସାହାଯ୍ୟ ପାଇବା ଦରକାର, ସେମାନଙ୍କୁ ଆମେ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ପ୍ରଦାନ କରିଛୁ। ଇଏ ଯେଉଁ ମାଉସୀକି ଆମେ ଦେଖିଲୁ, ଆଙ୍କର ପୁଅ ନାହିଁ, ଦୁଇଟା ଝିଅ। ଆଙ୍କର ରାସନ କାର୍ଡର ନାଁକୁ ଉଠେଇ ଦିଆଯାଇଛି, ରାସନ କାର୍ଡରେ ନାଁ ନାହିଁ। ଯେଉଁଭଳି ଭାବରେ ଏ ବୟସରେ ନିହାତି କି ଆଶ୍ରା ହେବା କଥା, ଆମେ ତାଙ୍କ ଆଶ୍ରା ପାଇଁ ତା ପାଖରେ ଛିଡ଼ା ହେଇଛୁ। ତା ଦୁଇ ଝିଅଙ୍କୁ ଆଜି ଆମେ ପ୍ରତିଶ୍ରୁତି ଦେଉଛୁ, ଯେଉଁଠି କେହି ନଥାନ୍ତି, ଯେଉଁଠି କୌଣସି ପ୍ରକାର ସାହାଯ୍ୟ ନ ମିଳେ, ଆମେ ସେ ଜାଗାରେ କଳିଙ୍ଗ ମହିଳା ଶକ୍ତି ସେ ଜାଗାରେ ପହଞ୍ଚେ। କେମିତି ତାଙ୍କୁ ସାହାଯ୍ୟ ମିଳିବ, ମୁଖ୍ୟ ସ୍ରୋତକୁ କେମିତି ଫେରି ପାଇବେ, ଆମେ ସେ ଜାଗାକୁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରୁ। ଏହା ହେଉଛି ଆଜି ଯେଉଁ ପବିତ୍ର ଦିନରେ ସାଧାରଣତନ୍ତ୍ର ଦିବସରେ ଆମର ଏକ ମୁଖ୍ୟ କାମ ବୋଲି ଆମେ ଭାବିଛୁ। ତେଣୁ ଆମେ ଏମିତି ମାଉସୀମାନଙ୍କର ଯଦି ରାସନ କାର୍ଡ଼ରେ ଆମେ ଆଙ୍କର କାଉନସିଲରକୁ ଅନୁରୋଧ କରିବୁ, ରାସନ କାର୍ଡ଼ରେ କେମିତି ତାଙ୍କ କାର୍ଡ଼ ଆଡ଼୍ ହେଇପାରିବ, ଚେୟାରମ୍ୟାନକୁ ବି ଭେଟିବୁ। ତେଣୁ ଆମେ ମିଡ଼ିଆ ଜରିଆରେ ଏହା କହିବାକୁ ଚାହୁଁଛୁ, ଏଇଟାକୁ କେମିତି ପ୍ରଚାର ପ୍ରସାର କରାଯାଉ। ଏମିତି କେତେ ମାଉସୀଙ୍କ ନାଁ ଯଦି ଥାଏ, ବାଦ ପଡ଼ିଥାଏ ଖାଉଟି କାର୍ଡ଼ରୁ, ସେମାନଙ୍କ ନାଁକୁ ବି ଆଡ଼୍ କରାଯାଉ, ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ଆମେ ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଏମିତି ପବିତ୍ର କାମରେ ସାମିଲ ହୁଅନ୍ତୁ, ଆମ ସାଙ୍ଗକୁ ଆସନ୍ତୁ। ଆମେ ସମସ୍ତେ ହାତକୁ ହାତ ମିଳେଇବା। ସମସ୍ତେ ମୁଖ୍ୟ ସ୍ରୋତକୁ ଏମିତି ଅସହାୟମାନଙ୍କୁ ନେଇକି ଗଲେ ତାହେଲେ ଦେଶ ହସିବ। ଦେଶ ହସିଲେ ଆମ ସମ୍ବିଧାନକୁ ଯିଏ ଲେଖିଥିଲେ, ସମ୍ବିଧାନ ପ୍ରଣେତା, ସିଏ ବି ଖୁସିରେ ରହିବେ। ଆମେ ସମସ୍ତେ ଖୁସିରେ ରହିବା। ବସୁଧୈବ କୁଟୁମ୍ବକମ୍, ଗୋଟିଏ ପରିବାରର ଗୋଟିଏ ସୂତାର ସମସ୍ତେ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଏକ ଐତିହାସିକ ଦିନ ଭାରତବର୍ଷ ପାଇଁ। ଆଜି ସମ୍ବିଧାନ ତିଆରି ହୋଇଥିଲା। ଏ ସମ୍ବିଧାନରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ, ଗତ ମାସେ ତଳେ ସମୁଦ୍ର କୂଳ ଯେଉଁଠି ବାଲିଯାତ୍ରା ପଡ଼ିଆ ପାଖରେ ଏ ବ୍ୟକ୍ତି ଜଣକ ଖାଦ୍ୟପେୟ ନ ପାଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ଆମ ସଂଗଠନର ଯେ ଜେନେରାଲ ସେକ୍ରେଟାରୀ କମଳା ଓଝା ମହୋଦୟା ଆଙ୍କୁ ସେଠାରୁ ଆଣି ତାଙ୍କ ଘରେ ଦୀର୍ଘ ମାସେ ଧରି ତାଙ୍କୁ ଖାଦ୍ୟ ପାନୀୟ, ତାଙ୍କୁ ସେଭିଂ କରିଦେବା, ତାଙ୍କୁ ନୂଆ ପୋଷାକ ପିନ୍ଧିବାକୁ ଦେବା, ସେ ଏକ ପ୍ରକାର ସୁସ୍ଥ ହୋଇଯାଇଛନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଏଇ ରିକ୍ୱେଷ୍ଟ କରୁଛୁ, ଯଦି ୟାଙ୍କର ଆତ୍ମୀୟ ସ୍ୱଜନ ବା ବନ୍ଧୁ ପରିବାର କୋଉଠି ଥାଆନ୍ତି, ଏଇ ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ପାରାଦୀପ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ କମଳା ଓଝାଙ୍କ ଘରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେ ତାକୁ ନେଇପାରନ୍ତି। ଯଦି କେହି ବି ତାଙ୍କର ନଥାନ୍ତି, ଆମ ସଂଗଠନ ତାଙ୍କୁ ଆମ ସଂଗଠନର ଜଣେ ସାଥୀ ଭାବି ସବୁଦିନ ପାଇଁ ଆମ ପରିବାରରେ ସ୍ଥାନ ଦେବ ବୋଲି ସଂକଳ୍ପବଦ୍ଧ କରିଛୁ। ଧନ୍ୟବାଦ।